ବେଲପାହାଡ଼ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ 50 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା କରିବା ସହିତ ବେଦାନ୍ତ କମ୍ପାନୀକୁ ଲିଜ୍ ସୂତ୍ରରେ ପ୍ରଦାନ କରାଯାଇଥିବା କୁଢ଼ାଲୋଇ ନର୍ଥ ଏ କୋଲବ୍ଲକ ଲିଜ୍କୁ ବାତିଲ କରିବା ଦାବିରେ ଗ୍ରାମ ପଞ୍ଚାୟତ କ୍ରିୟାନୁଷ୍ଠାନ କମିଟି ଜନସମ୍ପର୍କ ଯାତ୍ରା ମାଧ୍ୟମରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ସମ୍ପର୍କ ଯାତ୍ରାରେ କୁଡ଼ାଲୋଇ, ପିପିଲିମାଳ, ବଞ୍ଜାରୀ ପଞ୍ଚାୟତ ଓ ବେଲପାହାଡ଼ ପୌରାଞ୍ଚଳ ଶତାଧିକ ମହିଳା ଓ ପୁରୁଷ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଏକତ୍ରିତ ହୋଇ ହାତରେ ପୋଷ୍ଟର ବ୍ୟାନର ଧରି ବିରଞ୍ଚି ସାହୁଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜିତ ହୋଇଥିଲା। ଏହି ସଭାରେ ପ୍ରମୁଖ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ଦୁଇ ଦଫା ବୋଲି କାର୍ଯ୍ୟକର୍ତ୍ତାମାନେ ଚେତାବନୀ ଦେଇଥିଲେ। ଏହି ଅବସରରେ କ୍ରିୟାନୁଷ୍ଠାନ କମିଟି ତରଫରୁ ବେଲପାହାଡ଼ ପୌର ନିର୍ବାହୀ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଆଜି ବେଲପାହାଡ଼ ଜନସାଧାରଣ ଏବଂ ଲଖନପୁର ବ୍ଲକର କିଛିଟା ପଞ୍ଚାୟତ, ପିପଲିମାଲ ଆଖପାଖ ଗେଣ୍ଡୋଲା ପଞ୍ଚାୟତର ସମସ୍ତଙ୍କୁ ନେଇକରି ଆଜି ଗୋଟେ ଆମେ ଚେତାବନୀ ସଭା, ଜନସମ୍ପର୍କ ଯାତ୍ରା କରିଥିଲୁ। ବେଲପାହାଡ଼ର 50 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ଯେଉଁ ଘୋଷଣା କରିଥିଲେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାର ପ୍ରତିଶ୍ରୁତି ପୂରା କରିବା ପାଇଁ ଆମେ ଆବେଦନ କରିଥିଲୁ, ଦାବି କରିଥିଲୁ ଏବଂ ଯେଉଁ କୁଡ଼ାଲୋଇରେ ବେଦାନ୍ତ କମ୍ପାନୀକୁ ଯେଉଁ କୋଲ୍ ବ୍ଲକ ଲିଜ୍ ଦିଆହେଇଛି, ତାକୁ ବିରୋଧ କରୁଛୁ। ଆମେ ବନ୍ଦ କରିବା ପାଇଁ ଆମେ ଆଜି ସମସ୍ତେ ଆହ୍ୱାନ କରୁଛୁ। ଏଠାରେ ସ୍ୱାସ୍ଥ୍ୟ ଏବଂ ପରିବେଶକୁ ସୁରକ୍ଷା ରଖି ଆମର ଏ ଦାବି ବେଲପାହାଡ଼ ଲଖନପୁର ବ୍ଲକର ସମସ୍ତଙ୍କ ତରଫରୁ।